ଏଇ କଳିଯୁଗ ହେଉଛି ଯଦିଓ କଳିଯୁଗଟା ଯାହା କୁହାଯାଇଛି, କଳୌ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୃଷ୍ଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ପରମ ବ୍ରଜେତ, ଏଇ କଥା ଅଛି। ଯଦିଓ କଳିଯୁଗଟା ନିକୃଷ୍ଟ ଯୁଗ, କଳି ବୋଇଲେ ପାପ, ଅଧର୍ମର ବନ୍ଧୁ, ପାପର ଯୁଗ ହେଲେ ସୁଦ୍ଧା ଗୋଟେ ମହାନ ଗୁଣ ଅଛି। ଏ ଅତି ସହଜ ସାଧନ ବିଧି ଏ ଯୁଗ ପାଇଁ ଦିଆଯାଇଛି ମହାପ୍ରଭୁଙ୍କ କୃପା। କେବଳ କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କଲେ, କୀର୍ତ୍ତନାଦେବ କୃଷ୍ଣସ୍ୟ, ସହଜରେ ମୁକ୍ତି ମିଳିଯିବ। କେବଳ ସେତିକି ନୁହେଁ, ଶୁଦ୍ଧ ନାମର ଫଳ ହେଉଛି କୃଷ୍ଣ ପ୍ରେମ ଦାନ। କୃଷ୍ଣ ପ୍ରେମ ମାନେ କୃଷ୍ଣ ପ୍ରାପ୍ତି ହେବ, ଏ କଥା ଅଛି। ସେଥିପାଇଁ କଳିଯୁଗର କଥା, ହରେର ନାମ ହରେର ନାମ ହର ନାମୈବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେର ନାମୈବ କେବଳ, କେବଳ ହରିନାମ। ତେଣୁ କଳିଯୁଗର ନାମ ତାରକ ବ୍ରହ୍ମ ନାମ ତା ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ହେଉଛି ତାରକ ବ୍ରହ୍ମ ନାମ। ପ୍ରତି ଯୁଗରେ ତାରକ ବ୍ରହ୍ମ ନାମ ଅଛି। ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ, ପ୍ରତି ଯୁଗରେ ତାରକ ବ୍ରହ୍ମ ନାମ ଅଛି। କଳି ଯୁଗରେ ସର୍ବୋତ୍କୃଷ୍ଟ ଜିନିଷଟା ଦିଆଯାଇଛି, ଯାହା ଅନ୍ୟ ଯୁଗରେ ନାହିଁ। ଅନର୍ପିତ ଚରିଚିରାମ କରୁଣୟା ଅବତୀର୍ଣ୍ଣ କଳୌ ସମର୍ପୟିତୁମୁନ୍ନତ ଜଳରସାଂ ସୋ ଭକ୍ତି ଶ୍ରୀୟମ ତା କଥା କୁହାଯାଇଛି। ଅନ୍ୟ ଯୁଗରେ ଅର୍ପିତ ହେଇନି, ଅନ୍ୟ ଅବତାରରେ ମଧ୍ୟ ଭଗବାନ ଅର୍ପଣ କରିନାହାନ୍ତି ଯାହା, ତାହା କଳି ଯୁଗରେ ଗୌର ଅବତାରରେ ସେ ପ୍ରେମ ଅକାତରେ ଦାନ କରୁଛନ୍ତି। ବାକି ଆମର ଅଛି ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଆଉ ମାଧୁର୍ଯ୍ୟ ରସ। ଏଇ ରସର ମାଧୁର୍ଯ୍ୟ ରସ ହେଉଛି ସର୍ବୋତ୍ତମ, ସର୍ବୋତ୍ତମ ରସ, ଯେଉଁଟା ହେଉଛି ଅନ୍ତିମ ଜିନିଷ। ଅନ୍ୟ ରସରେ ଅପୂର୍ଣ୍ଣତା ଅଛି, କିନ୍ତୁ ମାଧୁର୍ଯ୍ୟ ରସ ହେଉଛି ପରିପୂର୍ଣ୍ଣତା। ତେବେ ଏ ଯେଉଁ ହରେକୃଷ୍ଣ କଳିଯୁଗର ତାରକ ବ୍ରହ୍ମ ନାମ, ଏଥିରେ ମାଧୁର୍ଯ୍ୟ ରସ ପରିପୁଷ୍ଟ ହୋଇଛି, ଯାହାକି ଅନ୍ୟ ଯୁଗରେ ନାହିଁ। ସତ୍ୟ ଯୁଗର ତାରକ ବ୍ରହ୍ମ ନାମ ହେଉଛି ନାରାୟଣ ପରା ବେଦା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରା ଗତି। ଏ ହେଉଛି ସତ୍ୟଯୁଗର ତାରକ ବ୍ରହ୍ମ। ତାତ୍ପର୍ଯ୍ୟ ହେଉଛି ବିଜ୍ଞାନ, ଭାଷା, ମୁକ୍ତି ଓ ଚରମ ଗତି, ଏହି ସମସ୍ତ ବିଷୟର ଆସ୍ପଦ ହେଉଛନ୍ତି ଶ୍ରୀ ନାରାୟଣ। ଐଶ୍ୱର୍ଯ୍ୟଗତ ପରମ ବ୍ରହ୍ମଙ୍କର ନାମ ହେଉଛି ନାରାୟଣ। ନାରାୟଣ ଐଶ୍ୱର୍ଯ୍ୟଗତ, ମାଧୁର୍ଯ୍ୟଗତ ନୁହନ୍ତି। ବୈକୁଣ୍ଠ ଓ ପାର୍ଶ୍ୱଦ ସବୁ କଥା ଯେ ବର୍ଣ୍ଣିତ ହେଇଛି, ସେଥିରେ ନାରାୟଣ ରୂପ ଭଗବତ ଭାବ ସମ୍ପୂର୍ଣ୍ଣ ଉପଲବ୍ଧ হয়। ଏହି ଅବସ୍ଥାରେ ଶୁଦ୍ଧ ଶାନ୍ତ କିୟତ୍ ପରିମାଣରେ ଦାସ୍ୟ ଭାବରେ ଉଦୟ କେବଳ ହେଇଛି। ଏ ଯେଉଁ ଆମର ସତ୍ୟ ଯୁଗର ତାରକ ବ୍ରହ୍ମ ନାମ, ଶୁଦ୍ଧ ଶାନ୍ତ ରସ ରହିଲା, କିୟତ୍ ପରିମାଣରେ ଦାସ୍ୟ ରହିଲା, ମାଧୁର୍ଯ୍ୟ ଫାଧୁର୍ଯ୍ୟ ନାହିଁ। ତାପରେ ତ୍ରେତା ଯୁଗରେ ତାରକ ବ୍ରହ୍ମ ନାମ ହେଲା ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଏ ହେଲା ତ୍ରେତା ଯୁଗର ତାରକ ବ୍ରହ୍ମ ନାମ। ଏଥିରେ ରହିଛି କ'ଣ ନା, ଯେଉଁ ସବୁ ନାମର ଉଲ୍ଲେଖ ଅଛି, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ଏ ନାମ ଅଛି। ଏଥିରେ ଯେଉଁ ସବୁ ନାମର ଉଲ୍ଲେଖ ଅଛି, ସେଥିରେ ଐଶ୍ୱର୍ଯ୍ୟଗତ ନାରାୟଣଙ୍କର ବିବିଧ ବିକ୍ରମ ସକଳ ସୂଚିତ ହେଇଛି। ଏହା ସମ୍ପୂର୍ଣ୍ଣ ଦାସ୍ୟ ରସ ପର ଓ କିୟତ୍ ପରିମାଣରେ ସଖ୍ୟ ରସର ଆଭାସ ରହୁଛି, ଅଧିକ ଦେଇପାରୁନାହାନ୍ତି। ଦ୍ୱାପର ଯୁଗର ତାରକ ବ୍ରହ୍ମ ନାମ ହେଲା ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏ ହେଉଛି ଦ୍ୱାପର ଯୁଗ ତାରକ ବ୍ରହ୍ମ ନାମ। ୟାର ତାତ୍ପର୍ଯ୍ୟ ହେଉଛି, ଏଥିରେ ଯେଉଁ ସବୁ ନାମର ଉଲ୍ଲେଖ ଅଛି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରିତ ଜନର ଆଶ୍ରୟ ରୂପେ କୃଷ୍ଣକୁ ଲକ୍ଷ୍ୟ କରାଯାଇଛି। ଏଥିରେ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏ ଚାରୋଟି ରସର ପ୍ରାବଲ୍ୟ ଅଛି।
ମାଧୁର୍ଯ୍ୟ ନାହିଁ, କେବଳ କଳିଯୁଗରେ ଅଛି। କଳିଯୁଗର ତାରକ ବ୍ରହ୍ମ ନାମ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ହେଉଛି ସର୍ବାପେକ୍ଷା ମାଧୁର୍ଯ୍ୟପର ନାମ ମନ୍ତ୍ର ଏଇଟା। ଏଥିରେ ମମତାଯୁକ୍ତ ସମସ୍ତ ରସର ଉଦ୍ଦୀପକତା ଦୃଶ୍ୟ হয়। ଭଗବାନଙ୍କର କୌଣସି ପ୍ରକାର ବିକ୍ରମ ବା ମୁକ୍ତିଦାତୃତ୍ୱର ପରିଚୟ ଏଥିରେ ନାହିଁ। କେବଳ ଆତ୍ମା ଯେ ପରମାତ୍ମା କର୍ତ୍ତୃକ କେଉଁ ଅନିର୍ବଚନୀୟ ପ୍ରେମ ସୂତ୍ରରେ ଆକୃଷ୍ଟ ହେଇଛି, ତାହା ହିଁ ମାତ୍ର ବ୍ୟକ୍ତ ହେଇଛି। ଅତଏବ ମାଧୁର୍ଯ୍ୟ ରସପର ଜନଗଣଙ୍କ ସମ୍ବନ୍ଧରେ ଏଇ ନାମଟି ଏକମାତ୍ର ମନ୍ତ୍ର ସ୍ୱରୂପ ହୋଇଛି। ଏହାର ଅନୁକ୍ଷଣ ଆଲୋଚନା ହିଁ ଏକମାତ୍ର ଉପାସନା। ଏଥିରେ ସାରଗ୍ରାହୀ ଜନଗଣଙ୍କର ଇଜ୍ଜା, ବ୍ରତ, ଅଧ୍ୟୟନ ଇତ୍ୟାଦି ସମସ୍ତ ପାରମାର୍ଥିକ ଅନୁଶୀଳନ এই ନାମର ଅନୁଗତ। ଏଥିରେ ଦେଶକାଳ ପାତ୍ରର କିଛି ବିଚାର ନାହିଁ। ଗୁରୁପଦେଶ, ପୁରସ୍ଚରଣ ଇତ୍ୟାଦିର କିଛି ଅପେକ୍ଷା ଏଥି କରେ ନା। ଜିହ୍ୱା ସ୍ପର୍ଶେ ଆଚାଣ୍ଡାଳେ ସବୁ ଉଦ୍ଧାରେ। ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି ଅପେକ୍ଷା ନ କରେ। ଜିହ୍ୱା ସ୍ପର୍ଶେ ଆଚାଣ୍ଡାଳେ ସବୁରି ଉଦ୍ଧାରେ, ଏଇ କଥା କୁହାଯାଇଛି। ସେଥିପାଇଁ କଥା ଅଛି ଆମର ଯେ ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି କିଛି ଅପେକ୍ଷା ନ କରେ, ଜିହ୍ୱା ସ୍ପର୍ଶେ ଆଚାଣ୍ଡାଳେ ସବୁରି ଉଦ୍ଧାରେ। ଦୀକ୍ଷାର ପୁରଶ୍ଚର୍ଯ୍ୟାର ଅପେକ୍ଷା ରଖୁନାହିଁ ଏଠି। ଜିହ୍ୱା ସ୍ପର୍ଶ ହେଲେ ଆଚାଣ୍ଡାଳ ସମସ୍ତ ଉଦ୍ଧାର ପାଇଯିବ, ଅର୍ଥାତ୍ ମୁକ୍ତିଟା ସହଜରେ ମିଳିଯିବ। ଉଦ୍ଧାର ମାନେ ମୁକ୍ତି। କିନ୍ତୁ ତାହେଲେ କେହି ପ୍ରଶ୍ନ କରିପାରନ୍ତି, ମନ୍ତ୍ର ଦୀକ୍ଷାର ଆବଶ୍ୟକତାଟା କ'ଣ ଅଛି? ଯେତେବେଳେ ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି କିଛି ଅପେକ୍ଷା ରଖୁନି, ତାହେଲେ ମନ୍ତ୍ର ଦୀକ୍ଷାର ଆବଶ୍ୟକତା କ'ଣ ଅଛି? ତାର ଆବଶ୍ୟକତା ଅଛି। ଆମେ ଯେମିତି କହିଲୁ ଦୀକ୍ଷାଗୁରୁ ଶିକ୍ଷାଗୁରୁଙ୍କର କଥା, ଆବଶ୍ୟକତାଟା କ'ଣ, ମନ୍ତ୍ର ଦୀକ୍ଷାଟା କ'ଣ, ଏଇଟା ଆମେ କହିଦେଲୁ। ତା ନହେଲେ ହେବ ନା। ଏ ମହାମନ୍ତ୍ର, ଏ ଦିବ୍ୟ ନାମ ଏପରି ଶକ୍ତିଶାଳୀ ଯେ ଯିଏ ଯେପରି ଭାବରେ ଉଚ୍ଚାରଣ କରିବ ତଦ୍ରୂପ ଭାବେ ଫଳ ପାଇବ। ତେବେ ଆମର ଅପରାଧର କଥା ଅଛି। ଆମର କଥା ରହିଗଲା ମହାପାପୀ ଅଜାମିଳର କଥା। ସେ କିଛି ଗୁରୁ ଗ୍ରହଣ କରିନଥିଲା, କିଛି ନାହିଁ, ମହାନ ପାପ କରିଥିଲା। ତେବେ ମୃତ୍ୟୁ ସମୟରେ ନାରାୟଣ ନାମ ଉଚ୍ଚାରଣ କରିକି ଯମ ଦୂତଙ୍କ କବଳରୁ ଉଦ୍ଧାର ପାଇଯାଇଛନ୍ତି। ଏପରି ନାମର ମାହାତ୍ମ୍ୟ ଅଛି। ତେବେ ନାମ ଯେ ଦବ ପ୍ରେମଟା ଏବଂ କୃଷ୍ଣ ପ୍ରାପ୍ତି କରେଇବ, ବିଶେଷ କରି ନାମ ନାମେ ଅଭିନ୍ନ, ସେ କଥାଟା ହେଇପାରିବ ନା। ସେଟା ଗୁରୁ କୃପା ନହେଲେ ସେ ପ୍ରେମ ଜିନିଷଟା ମିଳିବ ନା, କିନ୍ତୁ ଆଉ ସବୁ ମିଳିଯିବ। ନାମାଭାସ ପର୍ଯ୍ୟନ୍ତ ହେଲେ ମୁକ୍ତି ମିଳିଯିବ, ଧର୍ମ ଅର୍ଥ କାମ ମୋକ୍ଷ ପର୍ଯ୍ୟନ୍ତ ମିଳିଯିବ, କିନ୍ତୁ ପ୍ରେମ ମିଳିବା ସମ୍ଭବପର ନୁହେଁ। ସେଥିପାଇଁ ଗୁରୁ କୃପା ହିଁ ଦରକାର।